ଜୀବନରେ ସେଇମାନଙ୍କୁ ଖୁସି କରିବାକୁ ଯାଇ ସମୟ ନଷ୍ଟ କରନ୍ତୁ ନାହିଁ, ଯେଉଁମାନେ ଆପଣଙ୍କର ପଛରେ ଆପଣଙ୍କର ନିନ୍ଦା କରିଥାନ୍ତି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, 2025 ମସିହା ନୂତନ ବର୍ଷ ଆପଣମାନେ ସମସ୍ତେ ଜାଣିଛନ୍ତି, କାହା ପାଇଁ ଆଣିଦେଇଛି ସୁଖର ସାଗର ତ କାହା ପାଇଁ ଆଣିଦେଇଛି ଗୋଟିଏ ନୂତନ ଦୁଃଖ। ତ ବନ୍ଧୁଗଣ, ନିଶ୍ଚିତ ରୂପେ ଗୋଟିଏ ଲାଇନ୍ କହିବା ପାଇଁ ଚାହିଁବି, ଆପଣ ଅଧିକ ଖୁସି ଥିଲେ ମଧ୍ୟ ଅଧିକ ଖୁସି ହୁଅନ୍ତୁ ନାହିଁ ଏବଂ ଅଧିକ ଦୁଃଖରେ ଥିଲେ ମଧ୍ୟ ଅଧିକ ଦୁଃଖ ହୁଅନ୍ତୁ ନାହିଁ, କାରଣ ନିଶ୍ଚିତ ରୂପେ କହିବି, ଏହି ସମୟ ରହିବ ନାହିଁ। ବନ୍ଧୁଗଣ, 2025 ମସିହା ଯାହାକି ମୁଁ କହିଲି, କାହା ପାଇଁ ଗୋଟେ ନୂଆ ସୁଯୋଗ ଆଣିଦେଇଛି ଏବଂ କାହା ପାଇଁ ଗୋଟେ ନୂଆ ଜିମ୍ମେଦାରୀ ଆଣିଦେଇଛି। ତେବେ ଏଇ ସୁଖ ଦୁଃଖର ପାହାଚ ଅତିକ୍ରମ କରି ଆମେ ଜାଣିବା ଫେବୃଆରୀ ମାସ ବୃଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ଖାସ୍ ରହିଛି, କ'ଣ କେମିତି ରହିଛି, କେମିତି କଟିବ ବୃଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସ ଏବଂ ଫେବୃଆରୀ ମାସ କେଉଁ ଜିନିଷ ପ୍ରତି ସତର୍କ ରହିବେ, କେଉଁ ଜିନିଷ ପ୍ରତି ସାବଧାନ ରହିବେ, କେଉଁ ଜିନିଷ ପ୍ରତି ଆଗକୁ ଦେଖିବାର ରହିଛି, କ'ଣ ଉପାୟ କରିବେ। ବନ୍ଧୁଗଣ, ଏଇ ଭିଡ଼ିଓ ଏଥିପାଇଁ କି ଆପଣ ଜାଣି ଆପଣ ନିଜକୁ ପ୍ରସ୍ତୁତ କରିପାରିବେ ଫେବୃଆରୀ ମାସ କେମିତି ଆପଣଙ୍କୁ କଟିବାର ଅଛି, କ'ଣ କ'ଣ କରିବ, ମାନେ ଗୋଟେ ମାଇଣ୍ଡ ଆପଣ ପ୍ରିପେୟାର ହେଇପାରିବେ, ଆଗ ପୂର୍ବରୁ ହିଁ ଆପଣ ସେଟ୍ କରିପାରିବେ, ଏଇ ଜିନିଷ ମୋତେ କରିବାର ଅଛି, ଏଇ ଜିନିଷ ପ୍ରତି ନିଜକୁ କଣ୍ଟ୍ରୋଲ କରିବାର ଅଛି, ଯାହା କିଛି ଆପଣଙ୍କର ଲାଇଫକୁ ଇମ୍ପ୍ରୁଭ କରିବାରେ ସାହାଯ୍ୟ କରିବ। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ଗ୍ରହସ୍ଥିତି ଆପଣଙ୍କୁ ଦେଖାଯାଇପାରେ, ଆପଣ ଜାଣିପାରୁଥିବେ, ଲଗ୍ନରେ ବୃହସ୍ପତି, ଦ୍ୱିତୀୟରେ ମଙ୍ଗଳ, ପଞ୍ଚମରେ କେତୁ, ଦଶମ ସରି ନବମରେ ରବି ଏବଂ ବୁଧ, ଯିଏକି ବୁଧ ଗ୍ରହ 11 ତାରିଖ କୁମ୍ଭ ରାଶିକୁ ଗମନ କରୁଛନ୍ତି, ଚଳନ କରୁଛନ୍ତି ଏବଂ ରବି ଗ୍ରହ 13 ତାରିଖ କୁମ୍ଭ ରାଶିକୁ ଚଳନ କରୁଛନ୍ତି। ତେବେ ସେଇ କୁମ୍ଭ ରାଶିରେ ପୂର୍ବରୁ ହିଁ ଅଛନ୍ତି ଶନି। ନେକ୍ସଟ ମୀନ ରାଶିରେ ଶୁକ୍ର ଉଚ୍ଚ ହେଇକି ଅଛନ୍ତି, ତାଙ୍କ ସହ ରାହୁ ୟୁତି ବନେଇକି ଅଛନ୍ତି ବା ଏକାବସ୍ଥାରେ ଦୁଇ ଜଣ ଏକା ସହ ଅଛନ୍ତି। ତେବେ ବନ୍ଧୁଗଣ, ଏହି ଗ୍ରହ ସ୍ଥିତି ଆପଣଙ୍କର ଫେବୃଆରୀ ମାସକୁ ଦର୍ଶାଉଛି କି ଫେବୃଆରୀ ମାସ କଟିବ କେମିତି। ଚାଲନ୍ତୁ ସେ ବିଷୟରେ ଆରମ୍ଭ କରିବା। ନିଶ୍ଚିତ ରୂପରେ ଯେହେତୁ ଲଗ୍ନରେ ବୃହସ୍ପତି ବସିଛନ୍ତି, ଆପଣ ଗୋଟେ ଅନୁମାନ କରନ୍ତୁ, ଗୋଟେ ବୁଝିପାରୁଥିବେ, ଆପଣ ଅନୁମାନ କରିପାରୁଥିବେ, ଆପଣ ରିଅଲାଇଜ କରିପାରୁଥିବେ। ଆପଣ ନିଜ ଉପରେ ଯଦି କିଞ୍ଚିତ ସମୟ ୱେଷ୍ଟ କରନ୍ତି ନା, ସାରା ସଂସାରକୁ ଛାଡ଼ି, ସାରା ଦୁନିଆକୁ ଛାଡ଼ି କିଞ୍ଚିତ ସମୟ ମଧ୍ୟ ନିଜ ଉପରେ ୱେଷ୍ଟ କରନ୍ତି ନା, ଆପଣ ଜାଣିପାରୁଥିବେ ଆପଣଙ୍କର ଭିତରେ ଗୋଟିଏ ଶକ୍ତି ବର୍ତ୍ତମାନ ଏମିତି ଦେଖାଯାଉଛି କି ସେ ଆପଣଙ୍କର ମାର୍ଗଦର୍ଶନ କରୁଛି, ସେ ଆପଣଙ୍କୁ ବତଉଛି ଏଇ ଜିନିଷ ଭୁଲ, ଏଇ ଜିନିଷ ଠିକ, ଏଇ ଜିନିଷ ତୁ ମଧ୍ୟ ଭୁଲ କଲୁ, ଏଇ ଜିନିଷ ତୁ ମଧ୍ୟ ଠିକ କଲୁ, ଏଇ ଜିନିଷ ତୁ ମଧ୍ୟ ଏମିତି କରିବାର ଥିଲା, ଏମିତି ଗଲତ କଲୁ, ଏଇ ଜିନିଷ ଏମିତି କର, ମାନେ ଏଇ ଜିନିଷ ତୋ ପାଇଁ ନେଗେଟିଭ, ଏଇ ଜିନିଷ ତୋ ପାଇଁ ପଜିଟିଭ। ଏଇ ଗୋଟେ ମାନେ ଆପଣଙ୍କୁ ଲାଗୁଥିବ ଗୋଟେ ଶକ୍ତି ଯାହା କିଛି ଅଛି ଆପଣଙ୍କର ଭିତରେ ଗୋଟେ ମାର୍ଗଦର୍ଶନ କରୁଛି, ସେ ଆପଣଙ୍କୁ ଗୋଟେ ସକାରାତ୍ମକ ଉର୍ଜା ପ୍ରଦାନ କରୁଛି, ଲାଗୁଛି ନା? ସେଇ ଉର୍ଜା ହେଲା ବୃହସ୍ପତି। ସେଇ ଉର୍ଜା ହେଲେ ବୃହସ୍ପତି, ଯିଏକି ଆପଣଙ୍କ ଭିତରୁ ଆପଣଙ୍କୁ ଗୋଟେ ନୂଆ ଉର୍ଜା ପ୍ରଦାନ କରୁଛନ୍ତି। ବନ୍ଧୁଗଣ, ଯେହେତୁ ଲଗ୍ନ ବୃହସ୍ପତି ବସିଛନ୍ତି, ସେ ଆପଣଙ୍କର ଅନେକ ସହାୟତା କରୁଛନ୍ତି ଅନେକ ରୂପରେ। ତ ବନ୍ଧୁଗଣ, ହେଲ୍ଥ ଠାରୁ ଆରମ୍ଭ କରିବା। ହେଲ୍ଥ ହେଲେ ହେଲ୍ଥର ମାଲିକ ହେଲେ ଶୁକ୍ର ଆପଣଙ୍କ ପାଇଁ ଏବଂ ଶୁକ୍ର ବର୍ତ୍ତମାନ ଅଛନ୍ତି ଉଚ୍ଚ କ୍ଷେତ୍ରରେ, ସେ ରାହୁଙ୍କ ସହ ଅଛନ୍ତି। ତେବେ ନିଶ୍ଚିତ ରୂପରେ ବନ୍ଧୁଗଣ କହିବି, ଏହି ମାସ ଆପଣଙ୍କର ହେଲ୍ଥକୁ ନେଇକି ଆପଣ ଚିନ୍ତାମୁକ୍ତ ରହିବେ। ହଁ, ଛୋଟିଆ ମୋଟିଆ କିଛି ଅଲଗା ଜିନିଷ ନିଶ୍ଚିତ ରୂପରେ, କିନ୍ତୁ ଡିପଲି କିଛି ଯଦି ହେଲ୍ଥ ଇସ୍ୟୁ ଥିଲା, ତେବେ ସେଇ ଜିନିଷ ପ୍ରତି ଆପଣଙ୍କର ସମାଧାନ ହେବାର ମଧ୍ୟ ଯୋଗ ଦେଖାଇଛି। ହେଲ୍ଥ ଏ ମାସ ଇମ୍ପ୍ରୁଭ ହେବାର ମଧ୍ୟ ଯୋଗ ଦେଖାଯାଉଛି ଏବଂ ଆପଣ ନିଜର ସୌନ୍ଦର୍ଯ୍ୟକୁ ନେଇକି ମଧ୍ୟ ଏଇ ସମୟରେ କିଛି ନୂଆ ଜିନିଷ କରିପାରନ୍ତି, ନୂଆ କିଛି କିଣିପାରନ୍ତି, ନୂଆ ଜିନିଷ କିଛି ମାଇଣ୍ଡକୁ ଆସିପାରେ, ନୂଆ ଜିନିଷ କିଛି ମାଇଣ୍ଡକୁ ଆସିପାରେ ନିଜର ସୌନ୍ଦର୍ଯ୍ୟକୁ ନେଇକି, ନିଜ ବଡିକୁ ନେଇକି, କିଛି ୟୁଜ୍କୁ ନେଇକି। ବନ୍ଧୁଗଣ, ହେଲ୍ଥ ଉପରେ ମଧ୍ୟ ଏହି ସମୟରେ କିଛି ନୂଆ ହେଲ୍ଥକୁ ଡେଭଲପ୍ କରିବାକୁ ମଧ୍ୟ ନୂଆ କିଛି ଆଇଡ଼ିଆ ଆସିପାରେ। ଦେନ୍ ଦେଖିବା ଆପଣଙ୍କର ବର୍ତ୍ତମାନ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ କେମିତି ରହିଛି ଫେବୃଆରୀ ମାସ। ବର୍ତ୍ତମାନ ବନ୍ଧୁଗଣ, ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ଜିନିଷ କହିଦିଏ। ପଞ୍ଚମ ଭାବ ଦେଖନ୍ତୁ, ଯୋଉଠି କେତୁ ବସିଛନ୍ତି, ପଞ୍ଚମ ଭାବରେ ଶିକ୍ଷା ଦେଖାଯାଏ। ତ ବନ୍ଧୁଗଣ, ପଞ୍ଚମ ଭାବାଧିପତି ହେଲେ ବୁଧ, ଯିଏକି ନବମ ଭାବରେ ବସିଛନ୍ତି ରବିଙ୍କ ସହ, ସେ ଦଶମ ଭାବକୁ ଯିବେ। ତେବେ ଫେବୃଆରୀ ମାସ ପୂର୍ବରୁ ଯାହା ସ୍ଥିତି ରହିଥିଲା, ଫେବୃଆରୀ ମାସ ଏଜୁକେସନ ନିଶ୍ଚିତ କିଛି ଡେଭଲପ ହେବାର ମଧ୍ୟ ଯୋଗ ଦେଖାଉଛି ଏବଂ ଶିକ୍ଷା ସମ୍ବନ୍ଧୀୟ କିଛି ନୂଆ କାର୍ଯ୍ୟ ମଧ୍ୟ ଆପଣଙ୍କ ହାତକୁ ଆସିପାରେ, ନୂଆ ଜିନିଷ ମଧ୍ୟ ଆପଣଙ୍କ ହାତକୁ ଆସିପାରେ, ନୂଆ ଡିସିଜନ ଆପଣ ନେଇପାରନ୍ତି। ଏବଂ ହଁ, ଗୋଟିଏ ଜିନିଷ, ଯେହେତୁ ରାହୁ ବସିଛନ୍ତି ଏବଂ କେତୁ ବସିଛନ୍ତି ଏବଂ ରାହୁଙ୍କର ଦୃଷ୍ଟି ପଡ଼ିଅଛି ସେଠାରେ, ନିଶ୍ଚିତ ମନ ବିଚଳିତ ହେଉଥିବ, ଏକାଗ୍ରତା ଭଙ୍ଗ ହେଉଥିବ ଏବଂ।
ଏବଂ ବେଳେବେଳେ ବିରକ୍ତିକାରକ ମଧ୍ୟ ଲାଗୁଥିବ। କିନ୍ତୁ ଆପଣ ଧ୍ୟାନ ଦିଅନ୍ତୁ, ଆପଣ ଟିକିଏ ମଧ୍ୟ କୋସିସ କଲେ, ଟିକେ ଚେଷ୍ଟା କଲେ ଆପଣ ତାକୁ ଆସାନୀ ସେ ଧରିପାରିବେ, ଆସାନୀ ସେ ପଢ଼ିପାରିବେ, ଆସାନୀ ସେ ଆଗକୁ ବଢ଼ିପାରିବେ। କାରଣ ଆପଣଙ୍କର ବର୍ତ୍ତମାନ ବୁଧ ଏବଂ ରବି ସାଥ ଦେଉଛନ୍ତି, ଆପଣଙ୍କର ଉନ୍ନତିକୁ ଆଗରୁ ଆପଣଙ୍କୁ ହାତ ଟାଣୁଛନ୍ତି। ଆପଣ ଚାହିଁଲେ ଆଗକୁ ବଢ଼ିପାରିବେ ନିଶ୍ଚିତ ରୂପରେ। ବନ୍ଧୁଗଣ, ନେକ୍ସଟ ଦେଖିବା ଲଭ୍ ଆଫେୟାର, ପ୍ରେମ ସମ୍ପର୍କ 2025 ମସିହା ଫେବୃଆରୀ ମାସ କେମିତି ରହିଛି। ବନ୍ଧୁଗଣ, ପ୍ରେମ ସମ୍ପର୍କ ମଧ୍ୟ ଦେଖାଯାଏ ପଞ୍ଚମ ଭାବରୁ, ଯେଉଁ ଭାବରେ କେତୁ ବସିଛନ୍ତି। ଦେଖନ୍ତୁ, ପଞ୍ଚମ ଭାବାଧିପତି ହେଲେ ସେଇ ବୁଧ, ଯିଏକି ନବମ ଭାବରେ ବସିଛନ୍ତି ଏବଂ ବୁଧ ଯିବେ କେନ୍ଦ୍ରକୁ, ଅର୍ଥାତ୍ ଶନିଙ୍କ ଗ୍ରହକୁ। ତ ଯେହେତୁ କେତୁ ବସିଛନ୍ତି, ନିଶ୍ଚିତ ରୂପରେ ସେ ଆପଣ ଅନେକ ଦିନ ହେଲା ଅନୁଭବ କରିପାରୁଥିବେ ପ୍ରେମର କିଛି ବିରକ୍ତତା ରହିଛି, ବେଳେ ବେଳେ ବିରକ୍ତିକାରକ, ବେଳେ ବେଳେ ଆପଣ ପ୍ରେମକୁ ଛାଡ଼ି ଏକାନ୍ତରେ ବେଶୀ ଅନୁଭବ, ବେଶୀ ନିଜକୁ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଏହି ସମୟ ଆପଣଙ୍କ ପାଇଁ ପ୍ରେମ ପାଇଁ ବହୁତ ବଢ଼ିଆ ରହିଛି। ହଁ, ପ୍ରେମୀ ଯୁଗଳଙ୍କ ପାଇଁ ଏହି ସମୟ ବହୁତ ବଢ଼ିଆ ରହିଛି। ମୁଖ୍ୟତଃ 13 ଫେବୃଆରୀ ପୂର୍ବରୁ, 13 ଫେବୃଆରୀ ପୂର୍ବରୁ ଏହି ସମୟ ଆପଣଙ୍କ ପାଇଁ, 11-13 ତାରିଖ ପୂର୍ବରୁ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିଛି ବନ୍ଧୁଗଣ। ତାପରେ ନିଶ୍ଚିତ ରୂପରେ କିଛି ସାମାନ୍ୟ ଆସିବ, କିଛି ସମସ୍ୟା ଆସିବ, କିନ୍ତୁ ତା ପୂର୍ବରୁ ବହୁତ ବେଷ୍ଟ ରହିଛି। ବନ୍ଧୁଗଣ, ଦେନ୍ ଦେଖିବା ଆପଣଙ୍କର ମ୍ୟାରେଜ ଲାଇଫ୍। ବୃଷ ରାଶିରେ ଜାତକ ବ୍ୟକ୍ତିମାନେ ଯେଉଁମାନେ ବିବାହ ହୋଇସାରିଛନ୍ତି, ବିବାହ ସୁଖ ପାଇସାରିଛନ୍ତି, ତାଙ୍କ ପାଇଁ ଦେଖିବା ମ୍ୟାରେଜ ଲାଇଫ୍ ବର୍ତ୍ତମାନ କେମିତି ଅଛି। ମ୍ୟାରେଜ ଭାବ ଦେଖାଯାଏ ସପ୍ତମ ଭାବ ଏବଂ ସପ୍ତମାଧିପତି ହେଲେ ମଙ୍ଗଳ, ଯିଏକି ଆପଣ ଯେଉଁମାନେ ଜାଣିଛନ୍ତି କିଛି ଦିନ ହେଲା ସେ ବକ୍ରି ଯାଇଛନ୍ତି କିଛି ଦିନ ପୂର୍ବରୁ ହିଁ ଏବଂ ସେ ନିଜର ନିଚ ସ୍ଥାନକୁ ଛାଡ଼ିକି ପଛକୁ ଘୁଞ୍ଚି ନିଅନ୍ତି। ତେବେ ଏହି ସମୟ ଆପଣଙ୍କର ମ୍ୟାରେଜ ଲାଇଫ୍ ପାଇଁ ଗୋଟେ ନୂଆ ଇମ୍ତିହାନ ଆରମ୍ଭ କରିବାକୁ ଯାଉଛି, ନୂଆ କିଛି ପରୀକ୍ଷା ନେବା ପାଇଁ ଯାଉଛନ୍ତି। ହଁ, କିନ୍ତୁ ପୂର୍ବରୁ ଯାହା ଥିଲା ସେଇ ଜିନିଷରୁ ମୁକ୍ତି ପାଇବେ। ମାନେ ପୂର୍ବରୁ କିଛି ସମସ୍ୟା ଥିଲା, ନେକ୍ସଟ ମଧ୍ୟ କିଛି ସମସ୍ୟା ଥିଲା, ସେ ଜିନିଷ ଆପଣଙ୍କୁ ରକ୍ଷା ମିଳିବ, ସେ ଜିନିଷର ସମାଧାନ ହେବ। କିନ୍ତୁ ଏଇ ସମୟରେ ଗୋଟେ ଆପଣଙ୍କ ମ୍ୟାରେଜ ଲାଇଫକୁ ନେଇକି ଗୋଟେ ଅଲଗା ପ୍ରକାର ଆପଣଙ୍କ ସହ ଘଟିବାକୁ ଯାଉଛି। ଆପଣ ଚେଷ୍ଟା କରନ୍ତୁ କ'ଣ ତାହା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବନ୍ଧୁଗଣ, ନେକ୍ସଟ ଦେଖିବା ଆପଣଙ୍କର ଭାଗ୍ୟ, ମୁଖ୍ୟ ଜିନିଷ ଭାଗ୍ୟ କେମିତି ରହିଛି। ଭାଗ୍ୟାଧିପତି ହେଲେ ଆପଣଙ୍କ ପାଇଁ ଶନି, ଯିଏକି କ୍ୟାରିୟର କ୍ଷେତ୍ର ବସିଛନ୍ତି ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଭାଗ୍ୟ କ୍ଷେତ୍ର ରବି ଏବଂ ବୁଧ ବସିଛନ୍ତି ଏବଂ ସେ କର୍ମକ୍ଷେତ୍ରକୁ ଯିବେ। ତେବେ କର୍ମ ଏବଂ ଭାଗ୍ୟ ପାଇଁ କହିଦେଉଛି, ଭାଗ୍ୟ ପାଇଁ ଏଇ ସମୟ ତ ବହୁତ ବେଷ୍ଟ ରହିଛି, ଭାଗ୍ୟ ଆପଣଙ୍କ ସାଥ ଦେବ ନିଶ୍ଚିତ ରୂପରେ ଏବଂ କର୍ମକ୍ଷେତ୍ର ମଧ୍ୟ ବହୁତ ବେଷ୍ଟ ରହିଛି। ଯେଉଁମାନେ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି, କିଛି ପାଇବା, ଚାକିରି ପାଇବାର ଆଶାରେ ଅଛନ୍ତି ଏବଂ ପ୍ରିପାରେସନ୍ ମଧ୍ୟ କରୁଛନ୍ତି ଏବଂ ଉଚିତ ପରିଶ୍ରମ ମଧ୍ୟ କରୁଛନ୍ତି, ସେମାନଙ୍କ ପାଇଁ କହିଦିଏ, ଆପଣ ଏହି ସମୟରେ ନିଶ୍ଚିତ ରୂପରେ ଯଦି ଆପଣଙ୍କର ଜନ୍ମ ଜାତକରେ କିଛି ଦୋଷ ନାହିଁ, ସେମିତି କିଛି ସମସ୍ୟା ନାହିଁ, ନିଶ୍ଚିତ ରୂପରେ ଏହି ସମୟରେ ଚାକିରି ପାଇବାର ଯୋଗ ମଧ୍ୟ ଦେଖାଯାଉଛି। ନିଶ୍ଚିତ ରୂପରେ ବନ୍ଧୁଗଣ, ମୁଁ କହିପାରିବି ଏହି ସମୟରେ ଆପଣ ଚାକିରି ପାଇବାର ମଧ୍ୟ ଯୋଗ ଦେଖାଯାଉଛି। ନିଶ୍ଚିତ ରୂପରେ ଆପଣ ଚାକିରି ପାଇବେ ଯଦି ଆପଣ ଉଚିତ ପରିଶ୍ରମ କରୁଛନ୍ତି ଏବଂ ଆପଣଙ୍କର ଜନ୍ମଜାତକ ଠିକ ଅଛି, ନିଶ୍ଚିତ ରୂପରେ ଏଇ ଜିନିଷ ହେବ। ଦେନ୍ ଦେଖିବା ବନ୍ଧୁଗଣ, ଆପଣଙ୍କର ବିଜନେସ୍ କେମିତି ରହୁଛି। ବିଜନେସ୍ କୋଉ ଭାବରେ ଦେଖାଯାଏ? ସପ୍ତମ ଭାବ। ସପ୍ତମାଧିପତି ହେଲେ ମଙ୍ଗଳ ଏବଂ ସେ କୋଉଠି ଅଛନ୍ତି? ଇନକମ୍ ଭାବରେ, ସେଭିଂ ଆକାଉଣ୍ଟ ଭାବରେ, କୋଉଟା ଧନର ଭାବରେ, ଦ୍ୱିତୀୟ ଭାବ। ତା ସହ ବିଜନେସ୍ କାରକ ଗ୍ରହ ହେଲେ ବୁଧ, ଯିଏକି ନବମ ଭାବକୁ ଛାଡ଼ି ଦଶମ ଭାବକୁ ଯିବେ, ଶନିଙ୍କ ସହ ବସିବେ, ରବିଙ୍କ ସହ ବସିବେ। ତେବେ ବିଜନେସ୍ ଦେଖାଯାଉଛି ଏଇ ମାସ ଆପଣଙ୍କର ବହୁତ ବେଷ୍ଟ ରହିଛି। ବିଜନେସକୁ ନେଇକି କିଛି ନୂଆ ଜିନିଷ ଆପଣ କିଛି ବଦଲାବ ଆଣିପାରନ୍ତି, ବିଜନେସକୁ ନେଇକି କିଛି ନୂଆ କିଛି ଟ୍ରାଏ କରିପାରନ୍ତି ବା କିଛି ନୂତନ ଭାବେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବିଜନେସ୍, ତେବେ ଏଇ ମାସ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିଛି ଏବଂ ବିଜନେସ୍ କିଛି ବଦଲାବ କରିବାର ମଧ୍ୟ ଯୋଗ ମଧ୍ୟ ଦେଖାଯାଉଛି। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରିଛନ୍ତି ଏବଂ କିଛି ଉପାୟ କହୁଛି କରନ୍ତୁ, କାରଣ ଏଇ ମାସ ଆପଣଙ୍କର ଶନି ଏବଂ ରବି ଏକା ସହ ବସିବେ ଏବଂ ଶନି ଏବଂ ରବି ଯେହେତୁ ଏକା ଭାବରେ ବସିବେ, କେତେକ ବୃଷ ବ୍ୟକ୍ତି, ଦେଖନ୍ତୁ, ବୃଷ ରାଶିର ଜାତକ ବ୍ୟକ୍ତି ଦୁନିଆରେ କୋଟି କୋଟି ଲୋକ ଅଟନ୍ତି, ହେଲା ତ ଆପଣ କେବଳ ନୁହନ୍ତି, ନିଶ୍ଚିତ ରୂପରେ ସବୁ ଜିନିଷ ସମସ୍ତଙ୍କ ସହ ଘଟିବ ତ ନାହିଁ। ତେବେ ନିଶ୍ଚିତ ରୂପରେ କହୁଛି, ଶନି ଏବଂ ରବିଙ୍କର ଯେହେତୁ ଏକା ଅବସ୍ଥାନ ରହିଛି, ତେଣୁକରି ଏହି ସମୟରେ ପିତା ଏବଂ ପୁତ୍ରଙ୍କ ଭିତରେ କିଛି ସମସ୍ୟା ରହିବ, ମନମୁଟାବ ରହିବ ବା ଦୂରତା ହେଇଯିବ। ନିଶ୍ଚିତ ରୂପରେ ଏହି ସମୟରେ ପିତା ଏବଂ ପୁତ୍ରଙ୍କ ମଧ୍ୟରେ ଦୂରତା ବଢ଼ିଯିବ ବା ମନମୁଟାବର ସ୍ଥିତି, କିଛି କଳହର ସ୍ଥିତି ଉତ୍ପନ୍ନ ହେବ। ତେବେ କିଛି ଉପାୟ କହୁଛି, କରନ୍ତୁ। ହନୁମାନ ଚାଳିଶାର ପ୍ରତିଦିନ ପଠନ କରନ୍ତୁ, ହନୁମାନ ଚାଳିଶାର ପ୍ରତିଦିନ ପଠନ କରନ୍ତୁ। ତା ସହ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ।
ଏବଂ ନିଶ୍ଚିତ ରୂପରେ ଗୋଟିଏ ଜିନିଷ କହିବି, ନିଜର ଭିତରେ ପଜିଟିଭ ଏନର୍ଜି ବଢ଼ିବା ପାଇଁ ପ୍ରତିଦିନ ମେଡିଟେସନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ଆଇକନଟିକୁ ବଜାଇ କରି କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। ବନ୍ଧୁଗଣ, ପୁନଃ ଦେଖାବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।